ମହଙ୍ଗା ପଡ଼ିଲା ଜିଦ୍। ଟି20 ବିଶ୍ୱକପ୍ରୁ ବିଦା ହେଲେ ବାଂଲାଦେଶ। ବିଧିବଦ୍ଧ ଭାବେ ବାଂଲାଦେଶକୁ ଆଉଟ୍ କରି ସ୍କଟଲାଣ୍ଡକୁ ଇନ୍ କଲା ଆଇସିସି। ବାଂଲାଦେଶକୁ ନିଷ୍ପତ୍ତି ଜଣାଇବା ପାଇଁ ଆଇସିସି 24 ଘଣ୍ଟାର ମହଲତ ଦେଇଥିଲା, କିନ୍ତୁ ବାଂଲାଦେଶ ନିଜ ଜିଦ୍ରେ ଅଟଳ ରହିଲା ଆଉ ତା ସହିତ ଧାର୍ଯ୍ୟ ସମୟସୀମା ଭିତରେ କୌଣସି ଔପଚାରିକ ନିଷ୍ପତ୍ତି ବି ଜଣାଇନଥିଲା। ୟା ପରେ ଆଇସିସି ବାଧ୍ୟ ହୋଇ ବାଂଲାଦେଶକୁ ବିଶ୍ୱକପ୍ରୁ ବାହାର କରିବା ସହିତ ସ୍କଟଲାଣ୍ଡକୁ ସାମିଲ କରିଛି। ସ୍କଟଲାଣ୍ଡ ଏବେ ଗ୍ରୁପ୍ ସିରେ ବାଂଲାଦେଶ ବଦଳରେ ସ୍ଥାନ ପାଇଛି। ଏହି ଗ୍ରୁପ୍ରେ ୱେଷ୍ଟଇଣ୍ଡିଜ୍, ଇଂଲଣ୍ଡ, ନେପାଳ ଓ ଇଟାଲୀ ଅଛନ୍ତି। ଆଇପିଏଲ୍ରୁ ବାଂଲାଦେଶୀ ଖେଳାଳି ମୁସ୍ତାଫିଜୁର ରହମାନଙ୍କୁ ବାଦ୍ ଦିଆଯିବା ପରେ ବାଂଲାଦେଶ ବିଶ୍ୱକପ୍ ଖେଳିବାକୁ ଭାରତ ଆସିବ ନାହିଁ ବୋଲି କହିଥିଲା। ଭାରତ ବିପକ୍ଷରେ ଥିବା ମ୍ୟାଚ୍ଗୁଡ଼ିକୁ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରିବାକୁ ଆଇସିସିକୁ ଅନୁରୋଧ କରିଥିଲା ବାଂଲାଦେଶ। ବିଶ୍ୱକପ୍କୁ ଅଳ୍ପ ଦିନ ବାକି ଥିବାରୁ ମ୍ୟାଚ୍ ସ୍ଥାନାନ୍ତର ସମ୍ଭବ ନୁହେଁ ବୋଲି ଆଇସିସି ଜଣାଇ ଦେଇଥିଲା। ତେବେ ବାଂଲାଦେଶ ନିଜ ନିଷ୍ପତ୍ତିରେ ଅଟଳ ରହିବାରୁ ଆକ୍ସନ ନେଇଛି ଆଇସିସି। ଯାହା ଆପଣ ଶୁଣୁଛନ୍ତି ଯେ ଅଫିସିଆଲି ବାଂଲାଦେଶ ଏବେ ବିଶ୍ୱକପ୍ରୁ ଆଉଟ୍ ଆଉ ସ୍କଟଲାଣ୍ଡ ଇନ୍। ବାଂଲାଦେଶକୁ ପୂର୍ବରୁ 24 ଘଣ୍ଟାର ମହଲତ ଦେଇଥିଲା ଆଇସିସି ଯେ 24 ଘଣ୍ଟା ଭିତରେ ଜଣାଅ, ଭାରତରେ ହେବାକୁ ଯାଉଥିବା ଟି20 ବିଶ୍ୱକପ୍ରେ ତୁମେ ଖେଳିବ ନା ନାହିଁ। ବାଂଲାଦେଶ ଆପତ୍ତି ଉଠାଇଥିଲା ଯେ ଭାରତରେ ବିଶ୍ୱକପ୍ ହେଲେ ଆମେ ଖେଳିବୁ ନାହିଁ। ଆଇସିସି କହିଲା ଭାରତରେ ହିଁ ହବ, ଖେଳିବ କି ନାହିଁ 24 ଘଣ୍ଟା ଭିତରେ ଜଣା। 24 ଘଣ୍ଟା ଭିତରେ କୌଣସି ଫର୍ମାଲିଟି ବି ପୁରା କରିନଥିଲା ବାଂଲାଦେଶ। ଫଳରେ ବାଂଲାଦେଶ ହେଲା ଆଉଟ୍ ଆଉ ସ୍କଟଲାଣ୍ଡକୁ କରାଗଲା ଇନ୍। ଅମ୍ବିକା ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ବାଂଲାଦେଶରେ ଯେଉଁଭଳି ଭାବେ ହିନ୍ଦୁଙ୍କୁ ହତ୍ୟା କରାଯାଉଛି ଏବଂ ତାପରେ ବି ବାଂଲାଦେଶ ଆଶା ରଖୁଥିଲା ଯେ ଭାରତ ଯେଉଁ ଆଇପିଏଲ୍ର ଆୟୋଜନ କରୁଛି ସେଥିରେ ବାଂଲାଦେଶର ଖେଳାଳି ରହିବେ। ଯେତେବେଳେ ବାଂଲାଦେଶ ଖେଳାଳି ବାଦ ପଡ଼ିଲେ, ସେତେବେଳେ ବାଂଲାଦେଶର ମନମାନି ଦେଖନ୍ତୁ ଯେ ଆମେ ଭାରତ ଯିବୁ ନାହିଁ ବିଶ୍ୱକପ୍ ଖେଳିବା ପାଇଁ। ଆଇସିସି ବି କହିଲା 24 ଘଣ୍ଟା ସମୟ, ହଁ କୁହ କି ନା, ଯଦି ନା କହିବ ସ୍କଟଲାଣ୍ଡ ଖେଳିବ। ଔପଚାରିକତା ବି ନିଭେଇଲାନି ବାଂଲାଦେଶ ଆଉ ସ୍କଟଲାଣ୍ଡ ଏବେ ବାଂଲାଦେଶ ଜାଗାରୁ ଖେଳିବାକୁ ଯାଉଛି। କିଭଳି ଦେଖୁଛନ୍ତି?
ନମସ୍କାର ଆଜ୍ଞା। ମୁଁ ୟାକୁ ଦିଟା ଆଙ୍ଗେଲରୁ ଦେଖୁଛି। ଗୋଟେ ହଉଛି କେବଳ ଏଇ ଟୁର୍ଣ୍ଣାମେଣ୍ଟ ଆଙ୍ଗେଲରୁ ଦେଖୁଛି, ଯୋଉଥିରେ କି ମତେ କିଛି ଲାଗୁନି ବିଶେଷ ଫରକ ପଡିବ, କାହିଁକି ନା ଟୁର୍ଣ୍ଣାମେଣ୍ଟ ଇଣ୍ଡିଆରେ ହଉଛି, ଇଣ୍ଡିଆ ହୋଷ୍ଟ କରୁଛି ଆଉ ଶ୍ରୀଲଙ୍କା କୋ ହୋଷ୍ଟ, ଆଉ ପାକିସ୍ତାନ ବି ଆସୁଛି, ପାକିସ୍ତାନ ବି ଖେଳିବ। ଯଦି ପାକିସ୍ତାନର ମ୍ୟାଚ ଶ୍ରୀଲଙ୍କାରେ ହବ, ଇଣ୍ଡିଆ ସେଟାକୁ ଆକ୍ସେପ୍ଟ ଆଗରୁ କରିଛି। ତେଣୁ ମ୍ୟାଚ ଆଗେଇ ଚାଲିବ। ଯେପର୍ଯ୍ୟନ୍ତ ପାକିସ୍ତାନ ଥିବ ସେପର୍ଯ୍ୟନ୍ତ ଶ୍ରୀଲଙ୍କାରେ ହବ, ନହେଲେ ତାପରେ ଯଦି ନକଆଉଟ ମ୍ୟାଚ ବି ହେଲା ସେଟା ବି ଇଣ୍ଡିଆ ହବ, ଫାଇନାଲ ହବ। ଆଉ ଇଣ୍ଡିଆ ପାଖରେ ଗଭର୍ଣ୍ଣିଂ ର ପାୱାର ରହୁଛି, ବିସିସିଆଇ ର ପାୱାର ରହୁଛି, ଫାଇନାନ୍ସିଆଲ ପାୱାର ରହୁଛି, ଆଇସିସି ରେ ବି ଦବଦବା ରହୁଛି। ତେଣୁ ମୁଁ ଏଇଟାକୁ ବିଶେଷ ଇମ୍ପୋର୍ଟାନ୍ସ ଦଉନି ଯେ ବାଂଲାଦେଶ ଆସୁ ବା ନ ଆସୁ। କିନ୍ତୁ ମୁଁ ୟାକୁ ଯଦି ଟିକେ ମାଇକ୍ରୋ ଲେଭେଲରେ, ଟିକେ ଉପର ଲେଭେଲରୁ ଦେଖିବି, ତାହେଲେ ମତେ ଲାଗୁଛି ଯେ ଫ୍ୟୁଚରରେ ଏସିଆନ ଯୋଉ କହନ୍ତି ଆମର ଯୋଉ ଭାଇଚାରା ଓ ଏସିଆନ ପାୱାର ବ୍ଲକ ଯୋଉ ଗୋଟେ ତିଆରି ହେଇଥିଲା, ପାୱାରଫୁଲ ବ୍ଲକ ଯୋଉଟାକୁ ଜଗମୋହନ ଡାଲମିଆ ତିଆରି କରିଥିଲେ, ସେଇଟାକୁ ମତେ ଲାଗୁଛି ଟିକେ ଆଫେକ୍ଟ ହବ। କାହିଁକି ନା ଅଲରେଡି ଇଣ୍ଡିଆ ପାକିସ୍ତାନ ଭିତରେ ଦ୍ୱନ୍ଦ୍ୱ ଥିଲା, ବର୍ତ୍ତମାନ ଇଣ୍ଡିଆ ପାକିସ୍ତାନ ବାଂଲାଦେଶ ଭିତରେ ଦ୍ୱନ୍ଦ୍ୱ ଆସିଗଲା। ତେଣୁ ଖାଲି ଶ୍ରୀଲଙ୍କା ଗୋଟିଏ ଅଛି ଯିଏକି ନ୍ୟୁଟ୍ରାଲ ରହୁଛି। ୟା ପରେ ନେଇକିରି ଆମର ଯୋଉ ଏସିଆର ପାୱାର ଥିଲା, ଯୋଉଟାକୁ ଆମେ ବାଲାନ୍ସ କରୁଥିଲୁ ୱାର୍ଲଡରେ ଇଂଲଣ୍ଡ, ଅଷ୍ଟ୍ରେଲିଆକୁ, ଆଉ ଆମର ଗୋଟେ ନିଜର ହୋଷ୍ଟ କରିବାର ଆବିଲିଟି ଥିଲା ଯେ ଆମେ ସବୁ ଟୁର୍ଣ୍ଣାମେଣ୍ଟ ହୋଷ୍ଟ କରିପାରୁଥିଲୁ, ସେଇଟା ଆଫେକ୍ଟ ହେଲେ ମତେ ଲାଗୁଛି ସେଇଟା ହୁଏତ ଲମ୍ବା ପିରିୟଡରେ ଆଇସିସି କୁ ଆଫେକ୍ଟ ହବ। କାହିଁକିନା ଆଇସିସି ରେ ଟୋଟାଲି 12ଟା ମେମ୍ବର। ଏଟା ଫିଫା ଭଳିଆ ନୁହଁ ଯେ 148ଟା ଲୋକ ଭୋଟ ଦଉଛନ୍ତି ଆଉ 211ଟା ମେମ୍ବର ଅଛନ୍ତି। ଏଥିରେ 12ଟା ପରମାନେଣ୍ଟ ମେମ୍ବର ଅଛନ୍ତି। ଆଉ ସେଥିରେ ଯଦି ତିନିଟା ମେମ୍ବରଙ୍କ ଭିତରେ କଣ୍ଟିନ୍ୟୁଅସଲି ଏମିତି ଗୋଟେ ବିକରିଂ ରହେ ଆଉ କଳହ ଲାଗି
ସାର୍, ଏ ସବୁ ଭିତରେ ସେଟବ୍ୟାକ୍ ତ କେବଳ ଆଉ କେବଳ ବାଂଲାଦେଶକୁ। ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର।
ଯେତେ ମତେ ଆପଣ କ୍ୱେଶ୍ଚିନ୍ ଟା ଟିକେ ରିପିଟ କରିବେ କି? ଶୁଭିଲାନି।
ସାର୍, ଇଏ ସବୁ ଭିତରେ ବାଂଲାଦେଶ ହିଁ କ୍ଷତିରେ ପଡିଲା ନା, ତାର ଜିଦ୍ ରହିଲା ନା ସେ ବିଶ୍ୱକପ୍ ଖେଳିଲା।
ଦେଖନ୍ତୁ, ବାଂଲାଦେଶ ଏକୁ କ୍ରିକେଟକୁ ଦେଖିବାକୁ ଗଲେ ତ ନିଶ୍ଚିତ କ୍ଷତି, କାହିଁକିନା ବର୍ତ୍ତମାନ ଭାରତ ସହିତ ଯିଏ ବି କରିବ ରାଇଭାଲରି ଆଉ ଭାରତ ସହିତ ଯିଏ ଦ୍ୱନ୍ଦ୍ୱ ନେଇକି ଯିବ, ଭାରତ ପାଖରେ ଯୋଉ ଫାଇନାନ୍ସିଆଲ କ୍ଲାଉଟ ଅଛି ଆଉ ଗଭର୍ଣ୍ଣିଂ କ୍ଲାଉଟ ଅଛି, ସେଥିରେ ତ ନିଶ୍ଚିତ କ୍ଷତି ବାଂଲାଦେଶର ହିଁ ହବ। କାହିଁକି ନା ପାକିସ୍ତାନର ଯାହା ହେଲେ ବି ଆଟଲିଷ୍ଟ ଗୋଟେ ରାଇଭାଲରି ଅଛି ଇଣ୍ଡିଆ ସହିତ। ପାକିସ୍ତାନ ଇଣ୍ଡିଆ ମ୍ୟାଚରେ ଲୋକ ଦେଖୁଛନ୍ତି, ରେଭିନ୍ୟୁ ଆସୁଛି, ବ୍ରଡକାଷ୍ଟର ମାନେ ଡିମାଣ୍ଡ କରିବେ। ତେଣୁ ପାକିସ୍ତାନର ସିଚୁଏସନ ଟିକେ ଅଲଗା, ବାଂଲାଦେଶର ସେଇଟା ନାହିଁ। ବାଂଲାଦେଶର କିଛି ଲିଗାସି ନାହିଁ, ବାଂଲାଦେଶ କିଛି ଟୁର୍ଣ୍ଣାମେଣ୍ଟ ବି ଜିତିନାହାନ୍ତି। ତେଣୁ କ୍ରିକେଟ ଦୃଷ୍ଟିରୁ ତ ନିଶ୍ଚିତ ଲସ୍। କିନ୍ତୁ ଯଦି ଆପଣ ଏଥିରେ ଦେଖିବେ ଯୋଉ ଓଭରଅଲ ପଲିଟିକାଲ ଆଙ୍ଗେଲ ଆଉ ଯୋଉ ଡିପ୍ଲୋମାସି ଆଉ ଯୋଉ ଦ୍ୱିପାକ୍ଷିକ ସମ୍ପର୍କ, କାହିଁକିନା ଇଲେକ୍ସନ ସେଠି ଫେବୃଆରୀ 12 ହବ, ଇଣ୍ଡିଆରେ ବି କାଲକାଟା, ୱେଷ୍ଟ ବେଙ୍ଗଲ ଆଉ ଆସାମରେ ଇଲେକ୍ସନ ଆସୁଛି।
ସେଇଟା ବି ବାଂଲାଦେଶର ଗୋଟେ ନେବରିଂ। ସେଥିରେ ବାଂଲାଦେଶରେ ଆମେରିକାର ବି ବର୍ତ୍ତମାନ ଇଣ୍ଟରଫେରେନ୍ସ ରହୁଛି, ଚାଇନାର ବି ରହୁଛି, ଇଣ୍ଡିଆରେ ଶେଖ ହସିନାକୁ ଆମେ ରଖିଛୁ। ତେଣୁ ସିଚୁଏସନ ବହୁତ ସେଠି ପଲିଟିକାଲ, ଯଦି ଓଭରଅଲ ଜିଓ ପଲିଟିକାଲ ଆଙ୍ଗେଲରୁ ଦେଖିବେ, ତାହେଲେ ଆଗକୁ ଯାଇକିରି ସେମାନେ ଭାବିଛନ୍ତି ଯେ ସେମାନେ ଗୋଟେ ଷ୍ଟ୍ରାଟେଜିକ ଡିସିଜନ ନେଇଛନ୍ତି, କାହିଁକିନା ତାଙ୍କ ଲୋକଙ୍କୁ ସେମାନେ ଗୋଟେ ଭଲ ଭାବରେ ପୋଲାରାଇଜ କରିଛନ୍ତି କିନ୍ତୁ ଆଣ୍ଟି ଇଣ୍ଡିଆ ସେଣ୍ଟିମେଣ୍ଟକୁ ନେଇକିରି।
ଆଜ୍ଞା, ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ମୁଁ ଜାଣିବାକୁ ଚାହିଁବି ଯେ ଯେତେବେଳେ ଆଇସିସିର ଇଏ ନିଷ୍ପତ୍ତି ନିଆଗଲା, ପ୍ରତିଟି ଭାରତୀୟ ୟାକୁ ନେଇକି ଖୁସି ଥିଲେ, କାହିଁକିନା ଏକ ତ ବାଂଲାଦେଶରେ ଯାହା ଚାଲିଛି, ଯେଉଁଭଳି ଭାବେ ହିନ୍ଦୁଙ୍କୁ ହତ୍ୟା କରାଯାଉଛି, ସେଇ ହିସାବରେ ଆପଣ ହୁଅନ୍ତୁ, ମୁଁ ହୁଏ, ପ୍ରତିଟି ଭାରତୀୟଙ୍କ ମନରେ ଏକ କ୍ଷୋଭ ଅଛି, ଏକ କ୍ରୋଧ ଅଛି। ସେଥିରେ ପୁଣି ବାଂଲାଦେଶ ନିଜ ତରଫରୁ ଭୁଲ କଲା ଯେ ଆମେ ଭାରତରେ ଖେଳିବୁ ନାହିଁ, ଯେତେବେଳେ କି ଭାରତ ଏକ ସେଫ୍ ପ୍ଲେସ୍ ଏବଂ ଭାରତ ଜାଣେ ଯେ ଶତ୍ରୁକୁ ବି ଆତିଥେୟତା କେମିତି ଦିଆଯାଏ। ତାପରେ ବି ବାଂଲାଦେଶ ଏଭଳି ନିଷ୍ପତ୍ତି ନେବା, ଆଇସିସି ରୋକଠୋକ ଶୁଣେଇଦେବା ଯେ 24 ଘଣ୍ଟା ଭିତରେ ଆଉ ତମ ପାଖରେ ଅଲ୍ଟିମେଟମ୍ ବି କିଛି ନାହିଁ, ଭାରତରେ ଖେଳିବ ନହେଲେ ସ୍କଟଲାଣ୍ଡ ଖେଳିବ। 24 ଘଣ୍ଟା ଭିତରେ ନିଷ୍ପତ୍ତି ବି ଶୁଣାଇଲାନି ବାଂଲାଦେଶ। ଔପଚାରିକତା ନ କରିବା, ଏଭଳି କେବେ ପୂର୍ବରୁ ନଜିର ଅଛି ଯେ ଔପଚାରିକତା ନ କରିବାରୁ ବି ପନିଶମେଣ୍ଟ ମିଳେ କି? ଯେମିତିକି ବାଂଲାଦେଶ ଔପଚାରିକତା ଭାବେ କିଛି ଜଣାଇଲା ନାହିଁ।
ଦେଖନ୍ତୁ, ଆଗରୁ ଯଦି ଆମେ ଇତିହାସ ଦେଖିବା, 2009 ମସିହାରେ ଯେତେବେଳେ ଟି20 ୱାର୍ଲଡ କପ୍ ଇଂଲଣ୍ଡରେ ହେଇଥିଲା, ସେତେବେଳେ ଜିମ୍ବାୱେ ଆସିନଥିଲା। କିନ୍ତୁ ସେତେବେଳେ ପରିସ୍ଥିତି ଅଲଗା ଥିଲା, କାହିଁକିନା ଜିମ୍ବାୱେ ଆଉ ଇଂଲଣ୍ଡ ଭିତରେ ଡିପ୍ଲୋମାଟିକ ରିଲେସନ ବ୍ରେକଡାଉନ ହେଇଥିଲା, କାହିଁକିନା ରିଭର୍ସ ଯୋଉ ରେସିଜିମ୍ ଯୋଗୁ ରବର୍ଟ ମୁଗାବେଙ୍କର। ତେଣୁ ଇଂଲଣ୍ଡ ତାଙ୍କୁ ଭିସା ବି ଦେଇପାରିନଥାନ୍ତା। ତେଣୁ ତାଙ୍କ ଭିତରେ ଗୋଟେ ବୁଝାମଣା ହେଇଥିଲା control board, cricket control board ଭିତରେ ଯେ ଜିମ୍ବାୱେ ନିଜେ ଓହରିଯିବ, କାହିଁକିନା ତାଙ୍କୁ ଭିସା ମିଳିବା ଡିଫିକଲ୍ଟ ହବ, କାହିଁକିନା ଜିମ୍ବାୱେକୁ ରେକଗ୍ନାଇଜ କରୁନଥିଲେ। 2016 ଅଣ୍ଡର 19 ୱାର୍ଲଡ କପ୍ରେ ଅଷ୍ଟ୍ରେଲିଆ ଆସିବାକୁ ମନା କରିଥିଲା। କିନ୍ତୁ ଅଷ୍ଟ୍ରେଲିଆ ଯେତେବେଳେ ଆସିବାକୁ ମନା କରିଥିଲା, ସିକ୍ୟୁରିଟି ରିଜନରୁ ଅଷ୍ଟ୍ରେଲିଆ ବାଦ ପଡିଯାଇଥିଲା, କିନ୍ତୁ ଟୁର୍ଣ୍ଣାମେଣ୍ଟ ଆଗେଇ ଯାଇଥିଲା, କାହିଁକି ନା ଅନ୍ୟ କଣ୍ଟ୍ରି ମାନଙ୍କୁ ସେଠି ଆଲାଉ କରାଯାଇଥିଲା। କିନ୍ତୁ ଆୟରନି ଦେଖନ୍ତୁ, ସେତେବେଳେ ବାଂଲାଦେଶକୁ ଆସିବାକୁ ମନା କରିଥିଲେ ଅଷ୍ଟ୍ରେଲିଆ, ତେଣୁ ଅଷ୍ଟ୍ରେଲିଆକୁ ବାଦ ଦିଆଯାଇଥିଲା। ଏବେ ହଉଛି ଇଣ୍ଡିଆରେ ହଉଛି, ବାଂଲାଦେଶ ମନା କଲା, ତେଣୁ ଏଇଟା ଥାର୍ଡ ଟାଇମ୍। କିନ୍ତୁ ଏଇଟା ଗୋଟେ ଫର୍ଷ୍ଟ ଟାଇମ୍ ହଉଛି ଯେ ଗୋଟେ ସିନିୟର ୱାର୍ଲଡ କପରେ ଗୋଟେ ପରମାନେଣ୍ଟ ମେମ୍ବର, 12ଟା ଭିତରୁ ଗୋଟେ ପରମାନେଣ୍ଟ ମେମ୍ବରକୁ ହଟେଇ ଦିଆଗଲା ବା ବାଦ ଦିଆଗଲା ବା ତାଙ୍କୁ ଥ୍ରୋ ଆଉଟ୍ କରାଗଲା। ଏଇଟା କେବେ ଇତିହାସରେ ହେଇନି। ତେଣୁ ଏଇଟା ଗୋଟେ ପଲିଟିକାଲ ସିଚୁଏସନ ଯୋଉ କ୍ରିକେଟର ଅଛି ଆଉ କ୍ରିକେଟର ଯୋଉ ଗଭର୍ଣ୍ଣିଂ ବଡିରେ ଯୋଉ ପାୱାର ଡାଇନାମିକ୍ସ ଅଛି, ଏଇଟାକୁ ପ୍ରଥମ ଥର ପାଇଁ ଚ୍ୟାଲେଞ୍ଜ କଲା। ଆଇସିସି ପାଇଁ ବି ଏଇଟା ଇଜି ନୁହଁ, କାହିଁକିନା ଆଇସିସି ବି ଗୋଟେ ତାର ନିଜର ସ୍ୱାର୍ଥ ଦେଖିବ। ସେ ଚାହିଁବନି ଯେ 12ଟା କଣ୍ଟ୍ରି ଭିତରେ ଏତେ ବିକରିଂ ହଉ, କାହିଁକିନା ତାଙ୍କୁ ବି ଟୁର୍ଣ୍ଣାମେଣ୍ଟ କରାଇବାର ଅଛି। ତେଣୁ ଇଣ୍ଡିଆର ଅଛି ଇମ୍ପୋର୍ଟାନ୍ସ ସେଠି, କିନ୍ତୁ ସେମାନେ ବି ଚାହିଁଥାନ୍ତା ଯେ ଏଇଟାକୁ ଗୋଟେ ସୁରୁଖୁରୁରେ ହେଇପାରିଥାନ୍ତା। ମତେ ଖାଲି ଏତିକି କହିବାର ଅଛି, ଯଦି ଆକୁ ଟିକେ ଆମେ ଏଇ ଜିନିଷଟାକୁ ଆଲାଉ ଆମେ ଆଚିଭ କରିପାରିଥାନ୍ତେ, ଯଦି ଟିକେ ସ୍ମାର୍ଟ ହେଇଥାନ୍ତେ। ଫାର୍ଷ୍ଟ ଅଫ ଅଲ୍ ଆମେ ଯଦି କହିଥାନ୍ତେ ଯେ ବାଂଲାଦେଶ ପ୍ଲେୟାରଙ୍କୁ ଆମେ ଯଦି ରଖିବୁ ବି ଅକ୍ସନରେ, ଆମେ ପ୍ରାଇଭେଟଲି କହିଥାନ୍ତେ ଫ୍ରାଞ୍ଚାଇଜ ମାନଙ୍କୁ ଯେ ତମେ କେହି ତାଙ୍କୁ ବିଡ୍ କରିବନି। ଆମେ ତ ତାଙ୍କୁ ଆଠଟା ପ୍ଲେୟାର ନା ନଅଟା ପ୍ଲେୟାର ଥିଲେ, କାହାକୁ ବିଡ୍ କରାଗଲାନି, ଗୋଟିଏ ପ୍ଲେୟାରକୁ କରାଗଲା। ତେଣୁ ସେଟାକୁ ଯଦି କୁହାଯାଇଥାନ୍ତା, ତାହେଲେ ବିଡ୍ ନ ହେଇଥିଲେ ଏଥିରେ ଏମିତି ଅପ୍ରୀତିକର ପରିସ୍ଥିତି ହେଇନଥାନ୍ତା। ଆଉ ଯଦି ବି ହେଲା, ଏଇ ଜିନିଷଟାକୁ ତାଙ୍କୁ ଯେତେବେଳେ ବ୍ୟାନ୍ ବି କରାଗଲା, ସେଇଟା ଯଦି ଆମେ ଟି20 ୱାର୍ଲଡ କପ୍ ପରେ ବି କରିଥାନ୍ତେ, ତାହେଲେ ବାଂଲାଦେଶ ପାଖରେ କିଛି ଚାରା ନଥିଲା ଯେ ଏତେ ଗୋଟେ ଅଫିସିଆଲି ଏମିତି ଗୋଟେ ଇସ୍ୟୁ ବନେଇଥାନ୍ତା ଆଉ ଟି20 ୱାର୍ଲଡ କପ୍ ବି ସୁରୁଖୁରୁରେ ହେଇଥାନ୍ତା। ତେଣୁ ଯଦି ଆମେ କିଛି ଗୋଟେ ପ୍ରୁଫ କରିବାକୁ ଚାହିଁବା, ଠିକ ଅଛି, କିନ୍ତୁ ଯଦି ଆମେ ଚାହିଁଥାନ୍ତେ, ଆମେ ସବୁ ବି ଆମେ ହାସଲ କରିଥାନ୍ତେ, କିନ୍ତୁ ଟି20 ୱାର୍ଲଡ କପ୍ ବି ସୁରୁଖୁରୁରେ ହେଇଥାନ୍ତା। ଆଉ ଏଇ ଯୋଉ ଏତେ ବଡ ଗୋଟେ ଗମ୍ଭୀର ପରିସ୍ଥିତି ସୃଷ୍ଟି ହେଇକି ଗୋଟେ ଡେଡ୍ ଏଣ୍ଡ ହେଲା ଆଉ ଆଇସିସି କୁ ବି ବହୁତ ଡିଫିକଲ୍ଟ ସିଚୁଏସନ ହେଲା, ସେଟା ଆଭଏଡ କରିଥାନ୍ତେ। ଆମେ ଟି20 ୱାର୍ଲଡ କପ୍ ପରେ ବି ଡିକ୍ଲେୟାର କରିଥାନ୍ତେ ଯେ ମୁସ୍ତାଫିଜୁରଙ୍କୁ କାଢି ଦିଆଯିବ, କାହିଁକିନା ଆମେ ବାଂଲାଦେଶକୁ ଚାହୁଁନୁ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।
କିନ୍ତୁ ଆମେ ସେତେବେଳେ
ଅମ୍ବିକା ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଟି20 ବିଶ୍ୱକପ୍ ଯାହା ହେବାକୁ ଯାଉଛି ଫେବୃଆରୀ ମାସରେ ଭାରତରେ, ସେଥିରେ ବାଂଲାଦେଶ ଖେଳିବ ନାହିଁ। ବାଂଲାଦେଶ ନିଜ ତରଫରୁ କହିଥିଲା ଭାରତକୁ ଖେଳିବାକୁ ଆସିବ ନାହିଁ, ଆଉ ଆଇସିସି ବି କହିଥିଲା ଯେ 24 ଘଣ୍ଟା ଭିତରେ ଜଣାଅ, ଯଦି ଖେଳିବାର ଅଛି ତ ଭାରତରେ ହିଁ ଖେଳିବ, କାହିଁକିନା ଏବେ ଶେଷ ସମୟ ବେଳକୁ ଆମେ ଆଉ ଭେନ୍ୟୁ ଚେଞ୍ଜ କରିପାରିବୁ ନାହିଁ। ସେ ଜାଗାରେ 24 ଘଣ୍ଟା ଭିତରେ ବାଂଲାଦେଶ ନିଜର କୌଣସି ନିଷ୍ପତ୍ତି ଶୁଣାଇ ନଥିଲା, ଫଳରେ ବାଂଲାଦେଶକୁ ବାଦ ପକାଯାଇଛି ଇଏ ଟି20 ୱାର୍ଲଡ କପ୍ରୁ, ସ୍କଟଲାଣ୍ଡକୁ ଏବେ ଗ୍ରୁପ ସିରେ ବାଂଲାଦେଶ ବଦଳରେ ସ୍ଥାନ ଦିଆଯାଇଛି।